ଦୁଇଦିନିଆ ଦ୍ୱିତୀୟ ବିରୋଧୀ ଏକତା ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ବେଙ୍ଗାଲୁରୁରେ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଏକାଠି ହୋଇଛନ୍ତି। ପାଟନା ବୈଠକ ଅପେକ୍ଷା ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବିଜେପିକୁ ଆସନ୍ତା ନିର୍ବାଚନରେ ହରାଇବାକୁ ସବୁ ପ୍ରକାର ବ୍ୟବସ୍ଥାକୁ ନେଇ ଆଲୋଚନା ହେଉଛି। କିନ୍ତୁ ଏ ଭିତରେ ଆଉ ଏକ ପ୍ରସଙ୍ଗକୁ ନେଇ କଥା ଉଠିଛି। ପାଟନା ବୈଠକରେ ନୂଆ ମେଣ୍ଟର ନାଁ ଦେଶଭକ୍ତ ଲୋକତାନ୍ତ୍ରିକ ମେଣ୍ଟ ବା ପିଡିଏ ରଖିବା ନେଇ ଆଲୋଚନା ହେଉଥିଲା। କିନ୍ତୁ ବିରୋଧୀଙ୍କ ମେଣ୍ଟର ନାଁ ପିଡିଏ ରହିଲେ ୟୁପିଏ କ'ଣ ଅସ୍ତିତ୍ୱ ହରାଇବ କି ବୋଲି ପ୍ରଶ୍ନ ଉଠିଛି। କଂଗ୍ରେସ କ'ଣ ଏଥିରେ ରାଜି ହେବ କି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ପ୍ରସ୍ତାବ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଲେ ୟୁପିଏରେ ଥିବା ଅନ୍ୟ ଦଳର ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି।
We will decide in this meeting what the course of action in future. Certainly, Parliament session is also starting on 20th onwards. We will chalk out the Parliament strategy also. Certainly, we are very sure that this is going to be a game changer of Indian political scenario. And we are very happy to see that after the Patna meeting, those who are telling that we are very much comfortable alone to defeat entire opposition, now they also started meeting. That's a real success. We thought that that's a real success of this opposition unity. Once again, on behalf of Congress Party, because Congress Party is initiating this conclave.
ବିରୋଧୀ ଦଳର ନୂଆ ମେଣ୍ଟ ସହ ଦେଶଭକ୍ତି ଶବ୍ଦକୁ ଯୋଡ଼ିବାକୁ ଯୋଜନା ହୋଇଛି। ପାଟନା ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ପ୍ରସ୍ତାବ ରଖିଥିଲେ। ବାମପନ୍ଥୀ ଦଳର ନେତାମାନେ ମଧ୍ୟ ଏଭଳି କିଛି ନାଁ ଉପରେ ଗୁରୁତ୍ୱ ଦେଉଛନ୍ତି। ସେପଟେ ବିରୋଧୀଙ୍କୁ ଏକାଠି କରିବାରେ ପ୍ରମୁଖ ଭୂମିକା ନେଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସଂଯୋଜକ କରାଯିବା ପ୍ରସଙ୍ଗରେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରିନଥିଲା, ଯାହା ଉପରେ ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ହୋଇପାରେ। କିନ୍ତୁ ଏସବୁ ମଧ୍ୟରେ ବିରୋଧୀ ସବୁ ସ୍ୱାର୍ଥକୁ ପଛରେ ପକାଇ ବିରୋଧୀ ଏକତା ଦିଗରେ ଫୋକସ୍ କରୁଛନ୍ତି। ସେଥିପାଇଁ କଂଗ୍ରେସ ପକ୍ଷରୁ ବିରୋଧୀ ଏକତା ବୈଠକ ପୂର୍ବରୁ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଆପକୁ ସମର୍ଥନ ଦିଆଯାଇଛି। ତେଣୁ ପିଡିଏ ବ୍ୟାନର ତଳେ କଂଗ୍ରେସ ସମେତ ସବୁ ବିରୋଧୀ ଏକାଠି ହେବେ ନା ୟୁପିଏ ବ୍ୟାନର ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏପରିକି ଆଉ ଏକ ବଡ଼ କଥା ହେଉଛି, ଖୋଦ୍ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଦ୍ୱିତୀୟ ବିରୋଧୀ ଏକତା ବୈଠକରେ ସାମିଲ ହେଉଛନ୍ତି। ତେଣୁ ତାଙ୍କ ସମ୍ମୁଖରେ ୟୁପିଏକୁ ଶେଷ କରି ପିଡିଏ ଗଠନ କେତେଦୂର ସଫଳ ହେବ, ତାକୁ ନେଇ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ଏସବୁକୁ ନେଇ ବିରୋଧୀ ଏକତା ବୈଠକର ରୂପରେଖ କ'ଣ ହେବ, ବୈଠକର ନିଷ୍କର୍ଷ କ'ଣ ବାହାରିବ, ତାକୁ ସାରା ଦେଶର ରାଜନୈତିକ ମହଲ ଅପେକ୍ଷା କରିଛି। ସେପଟେ ସବୁ ବିରୋଧୀ ଗୋଟିଏ ସମୂହ ସ୍ୱାର୍ଥ ପାଇଁ ଏକାଠି ହୋଇଥିବା କଂଗ୍ରେସ କହିଛି। ଦେଶର ଗଣତନ୍ତ୍ର ଓ ସମ୍ବିଧାନକୁ ରକ୍ଷା କରିବାକୁ ବିରୋଧୀ ଏକାଠି ହୋଇଛନ୍ତି। ଗଣତନ୍ତ୍ର ଓ ସମ୍ବିଧାନ ଶାସକ ବିଜେପି ଦ୍ୱାରା ଆକ୍ରମଣର ଶିକାର ହୋଇଥିବାରୁ ଏହାକୁ ବଞ୍ଚାଇବା ଏକମାତ୍ର ଲକ୍ଷ୍ୟ ବୋଲି କୁହାଯାଇଛି। ବିରୋଧୀଙ୍କୁ ଚୁପ୍ କରିଦେବାକୁ ବିଜେପି ଚାହୁଁଛି, ସେଥିପାଇଁ ବିଭିନ୍ନ ଏଜେନ୍ସିକୁ ବ୍ୟବହାର କରାଯାଉଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ଏହାର ଉଦାହରଣ ବୋଲି କହିଛି କଂଗ୍ରେସ। ଏପରିକି ମହାରାଷ୍ଟ୍ରରେ ଯେଭଳି ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି, ତାହା ମଧ୍ୟ ଏକ ବଡ଼ ଉଦାହରଣ ବୋଲି କୁହାଯାଇଛି। ତେଣୁ ଏହି ବିରୋଧୀ ଏକତା ବୈଠକ ଏସବୁ ପାଇଁ ଏକ ଗେମ୍ ଚେଞ୍ଜର ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।